ଲଇକେରା ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି ଏକ ଟଙ୍କା ଲୁଟ୍ ଘଟଣା। ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ପିଛା କରି ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ କରି ଫେରାର ମାରିଥିବା ନେଇ ହୋଇଛି ଅଭିଯୋଗ। ଦିନକୁ ଦିନ ଦୁର୍ବୃତ୍ତମାନେ ସୁଯୋଗ ଦେଖି ଟଙ୍କା ଚୋରି, ଲୁଟମାର କରିବା ଆରମ୍ଭ କରିଦେଇଛନ୍ତି। ସେମାନେ ପ୍ରଥମରୁ ଲୋକଙ୍କୁ ନଜରରେ ରଖି ଟଙ୍କା ଲୁଟ୍ କରିବା ଆରମ୍ଭ କରିଦେଇଛନ୍ତି ଏବଂ ଟଙ୍କା ଲୁଟ୍ କରି ଫେରାର ହୋଇଯାଉଛନ୍ତି। ଏମିତି ଏକ ଲୁଟ୍ ଘଟଣା ଲଇକେରା ଅଞ୍ଚଳରେ ଦେଖିବାକୁ ମିଳିଛି। ଜଣେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଠାରୁ 2 ଜଣ ଦୁର୍ବୃତ୍ତ 1,83,000 ଟଙ୍କା ଲୁଟ୍ କରି ଫେରାର ମାରିଥିବା ଜଣାପଡ଼ିଛି। ଲଇକେରା ଥାନା ଅନ୍ତର୍ଗତ ଲଇକେରା-କିର୍ମିରା ରାସ୍ତା ବିଦ୍ୟୁତ୍ ସବଷ୍ଟେସନ ନିକଟସ୍ଥ ନିଛାଟିଆ ରାସ୍ତାରୁ ଅବସରପ୍ରାପ୍ତ ସେନା କର୍ମଚାରୀ ସୁରେନ୍ଦ୍ରନାଥ ପୂଜାରୀଙ୍କ ସ୍କୁଟିରୁ 1,83,000 ଟଙ୍କା 2 ଜଣ ଦୁର୍ବୃତ୍ତ ଲୁଟି ନେଇଥିବା ସୂଚନା ମିଳିଛି। ଘଟଣା ପରେ ଲଇକେରା ଥାନାରେ ଏକ ମାମଲା ରୁଜୁ ହେବା ସହିତ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ସୁରେନ୍ଦ୍ରନାଥ ଟଙ୍କା ନେଇ ଯାଉଥିବା ବେଳେ 2 ଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରି ଏକ ନିଛାଟିଆ ରାସ୍ତା ଦେଖି ଟଙ୍କା ଲୁଟ୍ କରି ଫେରାର ମାରିଥିବା ଜଣାପଡ଼ିଛି।
ସୁରେନ୍ଦ୍ରନାଥ ପୂଜାରୀ, କିର୍ମିରା, ଆର୍ମିରେ ଥିଲି, ରିଟାୟାର୍ଡ଼ କ୍ୟାପ୍ଟେନ୍। ମୋର କିଛି FD ଥିଲା, ଯେନ୍ଟାକି ମେଚର୍ଡ଼ ହେଇଥିଲା। ତାକେ ଭଙ୍ଗେଇକିରି ଘରକେ ପଇସାଟା ଆନବାର୍ ଲାଗି ଆସିଥିଲି। ରାସ୍ତାରେ ଦୁର୍ବୃତ୍ତମାନେ ମୋର୍ନୁ ପଇସାଟାକୁ ଛଡ଼େଇକି ନେଇଗଲେ।
କେତେ ଜଣ ଥିଲେ ସେମାନେ?
ଆଗେ ଯେନ୍ମାନେ କି ମୋତେ ବ୍ଲକ୍ କରିଥିଲେ, ସେମାନେ 2 ଜଣ ଥିଲେ, ଆଉ ଯେନ୍ମାନେ କି ନେଇକିରି ଗଲେ, ସେମାନେ ଫେର୍ 2 ଜଣ ଥିଲେ, ଏମିତିକି 4 ଜଣ।
କେତେ ଟଙ୍କା ଆପଣ ନେଇକିରି ଆସୁଥିଲେ?
1,83,000। 1,80,000ଟା FDର ପଇସା ହେ, ଆଉ 3,000ଟା ସୁଧର ହେ ସେଟା।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।